ଗତ ନଭେମ୍ବର ମାସ 15 ତାରିଖଠାରୁ ରାଜ୍ୟର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ଖେଳ, ସାଂସ୍କୃତିକ ଓ ସାମାଜିକ କାର୍ଯ୍ୟ ମାଧ୍ୟମରେ ଯୁବଗୋଷ୍ଠୀଙ୍କୁ ସଶକ୍ତ କରିବା ପାଇଁ ଆରମ୍ଭ ହୋଇଥିଲା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ। ତେବେ ଖଲ୍ଲିକୋଟ ସ୍ଥିତ ଆରସିଏମ୍ କଲେଜ ଅଧୀନରେ ପରିଚାଳିତ ଯୁକ୍ତ 2 ଉଚ୍ଚ ବିଦ୍ୟାଳୟରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରି କଲେଜର ଯୁକ୍ତ 2 ପିଲାମାନେ ମଙ୍ଗଳବାର ଦିନ ଆରସିଏମ୍ କଲେଜ ଅଧ୍ୟକ୍ଷକଙ୍କ ପ୍ରକୋଷ୍ଠରେ ପଶି ଏହାର ପ୍ରତିବାଦ କରିଥିଲେ। ବିଦ୍ୟାଳୟକୁ ମିଳିଥିବା ଅନୁଦାନରୁ 30 ଭାଗ ଅର୍ଥରୁ ଖେଳକୁଦ ଜିନିଷ, ଖେଳାଳିଙ୍କ ପାଇଁ ଜର୍ସି ଓ ଖାଇବା ପାନୀୟ ଜଳ ଯୋଗାଣ ସାଙ୍ଗକୁ ଖେଳ ପଡ଼ିଆକୁ ସଜବାଜ କରିବା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ କୌଣସି ଜିନିଷ କିଣା ନଯାଇ ପୁରୁଣା ଛିଣ୍ଡା ଖେଳ ସାମଗ୍ରୀରେ କାମ ଚଳାଇଥିବା ଛାତ୍ରମାନେ ନୋଡାଲ ଅଫିସର ସୁନୀଲ ପଟ୍ଟନାୟକ, ଅଧ୍ୟକ୍ଷ ସୁରେନ୍ଦ୍ର କୁମାର ସ୍ୱାଇଁଙ୍କ ଆଗରେ ଅଭିଯୋଗ କରିଥିଲେ। ସେହିପରି ପାଣ୍ଡିଆନଙ୍କ ଗସ୍ତ ପରେ କଲେଜ ଖେଳ ପଡ଼ିଆକୁ ଆବଶ୍ୟକ ମରାମତି ଓ ରକ୍ଷଣାବେକ୍ଷଣ ନ କରିବା ଫଳରେ ଖେଳ ପଡ଼ିଆ ପିଲାମାନେ ଖେଳିବା ବେଳେ ଆହତ ହୋଇଥିବା ପ୍ରକାଶ କରିବା ସହିତ ଠିକ୍ ସମୟରେ ଖାଦ୍ୟ ମିଳୁନଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ କଲେଜ ଅଧ୍ୟକ୍ଷ ସୁରେନ୍ଦ୍ର କୁମାର ସ୍ୱାଇଁ ପିଲାମାନଙ୍କୁ ବୁଝାସୁଝା କରି ତରବରିଆ ଭାବେ କାର୍ଯ୍ୟକ୍ରମ ଆରମ୍ଭ ହେବାରୁ ଠିକ୍ ସମୟରେ ଖେଳ ଜିନିଷ କିଣାଯାଇ ପାରିନଥିବାର ପ୍ରକାଶ କରିବା ସହିତ ବାହାର ଲୋକଙ୍କର ବ୍ୟବହାର ପାଇଁ ଖେଳ ପଡ଼ିଆ ଦିଆଯିବ ନାହିଁ ବୋଲି ପ୍ରକାଶ କରିଥିଲେ। ଗଞ୍ଜାମରୁ ସିପ୍ରା ପଟ୍ଟନାୟକ ରିପୋର୍ଟ, ରିଓ ନ୍ୟୁଜ୍।